ଝିଅମାନେ ତାଙ୍କର ପ୍ରଥମ ସମ୍ଭୋଗ ଶିକ୍ଷା କେଉଁଠାରୁ ନେଇଥାନ୍ତି? ପୁଣି ଥରେ, ଝିଅମାନେ ତାଙ୍କର ପ୍ରଥମ ସମ୍ଭୋଗ ଶିକ୍ଷା କେଉଁଠାରୁ ନେଇଥାନ୍ତି? ଉତ୍ତର, ଘରେ ତାଙ୍କ ମାଙ୍କଠାରୁ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ତାଙ୍କର ସମ୍ଭୋଗ ଶିକ୍ଷା କେଉଁଠାରୁ ନେଇଥାନ୍ତି? ପୁଣି ଥରେ, ପୁଅମାନେ ତାଙ୍କର ସମ୍ଭୋଗ ଶିକ୍ଷା କେଉଁଠାରୁ ନେଇଥାନ୍ତି? ଉତ୍ତର, ବାହାରୁ ତାଙ୍କ ସାଙ୍ଗସାଥୀମାନଙ୍କ ଠାରୁ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିବାହ ପୂର୍ବରୁ କେଉଁ ଝିଅମାନେ ତାଙ୍କର ସିଲ୍ ଫଟେଇ ଦେଇଥାନ୍ତି? ପୁଣି ଥରେ, ବିବାହ ପୂର୍ବରୁ କେଉଁ ଝିଅମାନେ ତାଙ୍କର ସିଲ୍ ଫଟେଇ ଦେଇଥାନ୍ତି? ଉତ୍ତର, ସମ୍ଭୋଗ ପ୍ରତି ଅଧିକ ଇଚ୍ଛା ରଖୁଥିବା ଝିଅମାନେ ଫଟେଇ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ହାତ କାମ କରିବା ଦ୍ୱାରା ପୁଅମାନଙ୍କର କଣ ଫାଇଦା ହୋଇଥାଏ? ପୁଣି ଥରେ, ହାତ କାମ କରିବା ଦ୍ୱାରା ପୁଅମାନଙ୍କର କଣ ଫାଇଦା ହୋଇଥାଏ? ଉତ୍ତର, ଲିଙ୍ଗର ଏକ୍ସରସାଇଜ ହୋଇଥାଏ, ଫଳରେ ଲିଙ୍ଗ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ସମ୍ଭୋଗ କରିବା ଦ୍ୱାରା ତାଙ୍କର କଣ ଲାଭ ହୋଇଥାଏ? ପୁଣି ଥରେ, ଝିଅମାନେ ସମ୍ଭୋଗ କରିବା ଦ୍ୱାରା ତାଙ୍କର କଣ ଲାଭ ହୋଇଥାଏ? ଉତ୍ତର, ସମ୍ଭୋଗ କରିବା ଦ୍ୱାରା ଶରୀରରେ ଚମକ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ତାଙ୍କ ପରଦା ଫଟାଇବା ପାଇଁ କେଉଁ ପୁଅକୁ ଦେଇଥାନ୍ତି? ପୁଣି ଥରେ, ଝିଅମାନେ ତାଙ୍କ ପରଦା ଫଟାଇବା ପାଇଁ କେଉଁ ପୁଅକୁ ଦେଇଥାନ୍ତି? ଉତ୍ତର, ଜୀବନସାଥୀ କରିବା ପାଇଁ ଚାହୁଁଥିବା ପୁଅକୁ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ ଭିଡିଓ ଦେଖିବା ଦ୍ୱାରା କଣ ଫାଇଦା ମିଳିଥାଏ? ପୁଣି ଥରେ, ସମ୍ଭୋଗ ଭିଡିଓ ଦେଖିବା ଦ୍ୱାରା କଣ ଫାଇଦା ମିଳିଥାଏ? ଉତ୍ତର, ସମ୍ଭୋଗର ବିଭିନ୍ନ ପୋଜିସନ ବିଷୟରେ ଜାଣିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କରିବା ପାଇଁ କେଉଁ ସମୟରେ ସବୁଠୁ ଅଧିକ ଇଚ୍ଛା ଲାଗିଥାଏ? ପୁଣି ଥରେ, ଝିଅମାନଙ୍କର କରିବା ପାଇଁ କେଉଁ ସମୟରେ ସବୁଠୁ ଅଧିକ ଇଚ୍ଛା ଲାଗିଥାଏ? ଉତ୍ତର, ପିରିୟଡ ଆରମ୍ଭ ହେବା ପୂର୍ବରୁ ସବୁଠୁ ଅଧିକ ଇଚ୍ଛା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅଟିଏ ସମ୍ଭୋଗ ବିଷୟରେ କାହା ସହିତ ସବୁଠୁ ଅଧିକ ଆଲୋଚନା କରିଥାଏ? ପୁଣି ଥରେ, ଝିଅଟିଏ ସମ୍ଭୋଗ ବିଷୟରେ କାହା ସହିତ ସବୁଠୁ ଅଧିକ ଆଲୋଚନା କରିଥାଏ? ଉତ୍ତର, ଝିଅ ତାର ସାଙ୍ଗ ଝିଅ ସହିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଖରାପ ଭିଡିଓ ଦେଖିବା ଦ୍ୱାରା କଣ ହୋଇଥାଏ? ଉତ୍ତର, ମାନସିକ ଚାପ ବଢ଼ିଥାଏ ଏବଂ ଶରୀର ଦୁର୍ବଳ ହୋଇଥାଏ।